ସେଗମେଣ୍ଟ ହେଉଛି "ସରକାର ସଚେତନ ହୁଅ"। ଆମେମାନେ ସମସ୍ତେ ଜାଣିଛେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ ଏବଂ ଜଳ ସୁରକ୍ଷା ଜୀବନ ରକ୍ଷା। ଆମେ ଏଠାରେ ସରକାରଙ୍କୁ ଅବଗତ କରାଉଛୁ ଯେ ବ୍ରହ୍ମପୁରର ଠିକାଦାର ପ୍ରମୋଦ କୁମାର ଦାସ ଏକ କ୍ଷୁଦ୍ର ଜଳସେଚନ ବିଭାଗର 29,92,000 ଟଙ୍କାର କାର୍ଯ୍ୟକୁ ଜୁଲାଇ 2023ରେ ଶେଷ କରିବା କଥା, କିନ୍ତୁ ଏବେ ଏହା ତଦନ୍ତ ପରିସରଭୁକ୍ତ। ସରକାରୀ ବିଭାଗର ଗଳାବାଟ ଦେଇ ଏବଂ ଅସାଧୁ ଯନ୍ତ୍ରୀଙ୍କ ସହ ସୁସମ୍ପର୍କ ରଖି ଜନସାଧାରଣଙ୍କୁ ଠକିବା ପାଇଁ ଏହା ଏକ ପ୍ରୟାସ ବୋଲି ସାଧାରଣରେ ଦାବି ହେଉଛି। "ସରକାର କି ମାଲ ଦରିଆ ମେ ଡାଲ" କଥା ରହିଛି, କିନ୍ତୁ ଆଇନ କ'ଣ ନାହିଁ। ଏହା ମଧ୍ୟ ସଠିକ୍ ଯେ ବିଳମ୍ବ କାର୍ଯ୍ୟ ହେଲେ ନ ମିଳିବା ସଦୃଶ୍ୟ। ଆମେ ଜାଣିଛୁ ଜଳ ହିଁ ଜୀବନ। ସରକାର ଲୋକଙ୍କ ଟଙ୍କାରେ ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ଜଳ ସଂରକ୍ଷଣ କରନ୍ତି, କିନ୍ତୁ ସରକାରୀ ବାବୁମାନେ ପିସି କାରବାରକୁ ଢାଲ କରି ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା କରି ଲକ୍ଷ ଲକ୍ଷ ଟଙ୍କାକୁ ଫଲ୍ସ ବିଲ୍ କରି ଖାଇଯାଆନ୍ତି। ଏମିତି ଏକ ଘଟଣା ଗଞ୍ଜାମ ଜିଲ୍ଲା ମାଇନର ଇରିଗେସନ ୱାନ୍ର ଦିଗପହଣ୍ଡି ଅଞ୍ଚଳରେ ରହିଥିବା ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହରିଲୁଟ୍ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ସତ୍ୟାସତ୍ୟ ପାଇଁ ଆମେ ଗଞ୍ଜାମ ଜିଲ୍ଲା ପ୍ରତିନିଧି ପପୁନ କୁମାର ଷଡ଼ଙ୍ଗୀ ଗତ 12/4/2025ରେ ବ୍ରହ୍ମପୁର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ୱାନ୍କୁ ସୂଚନା ଅଧିକାର ବଳରେ ମାଗିଥିବା ତଥ୍ୟକୁ ଏକ ମାସ ପରେ ଅର୍ଥାତ୍ 13/5/2025ରେ ଚିଠି କରାଯାଇଥିଲା। ହେଲେ ଦୁର୍ଭାଗ୍ୟ କଥା, ବଡ଼ ବାବୁମାନେ ଏହାର ତଥ୍ୟକୁ ଚପେଇ ଆଉ କିଛି ତଥ୍ୟ ଆମକୁ ମିଳିନାହିଁ ଓ ଆଉ କିଛି ଦିନ ଅପେକ୍ଷା କରିବାକୁ କୁହାଯାଇଥିଲା। ବର୍ତ୍ତମାନ 2 ମାସ ବିତି ଯାଇଥିଲେ ମଧ୍ୟ ସରକାର ଟଙ୍କାରେ କୋଟିପତି ଅଫିସରମାନେ ତଥ୍ୟ ଦେଉନାହାନ୍ତି। ଏହାର ପ୍ରତିକ୍ରିୟା ପାଇଁ ଆମ ପ୍ରତିନିଧି ପପୁନ କୁମାର ଷଡ଼ଙ୍ଗୀ ବ୍ରହ୍ମପୁର ମାଇନର ଇରିଗେସନ ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ମୁଦୁଲିଙ୍କ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ ହେଁ ଏହାର କିଛି କାମ ତଥ୍ୟ ସଂଗ୍ରହ ହୋଇଛି, ଆଉ କିଛି ଦିନ ଲାଗିବ ବୋଲି କହିଥିଲେ। କିନ୍ତୁ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ଖାଇ କଣ୍ଟ୍ରାକ୍ଟରଙ୍କ ଆଖିବୁଜା କାମକୁ ବିଲ୍ କରନ୍ତି। ଗଞ୍ଜାମରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।